ଗାଁଠୁ ସହର ସବୁଠି କରୋନାକୁ ନେଇ ଆତଙ୍କ। ଏହି ଭାଇରସକୁ ମହାମାରୀ ବୋଲି ଘୋଷଣା କରାଯିବା ପରେ ମୁକାବିଲା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଆଉ ଏତିକି ବେଳେ କୋରାପୁଟରୁ ଆସିଛି ଏକ ଭିନ୍ନ ଚିତ୍ର। ଆଦିବାସୀ ଅଞ୍ଚଳରେ ଲୋକଙ୍କୁ ସଚେତନ କରାଇବା ପାଇଁ ଗାଁ ଗାଁ ବୁଲିଛନ୍ତି ଛାତ୍ରୀ। ହରଡ଼ାପୁଟ ବାଳିକା ବିଦ୍ୟାଳୟର ଛାତ୍ରୀମାନେ ଗାଁ ଗାଁ ବୁଲି ଆଦିବାସୀ ଭାଷାରେ ଆଦିବାସୀ ଲୋକଙ୍କୁ କରୋନା ଭୂତାଣୁ ସମ୍ପର୍କରେ ସଚେତନ କରାଉଛନ୍ତି।
ମୁଁ ମଧ୍ୟ ଗୋଟେ ଆଦିବାସୀ ଘରର ଝିଅ। ଆଦିବାସୀ ଭାଷାରେ ବୁଝାଉଛି ଲୋକମାନଙ୍କୁ, କହୁଛି ହାତ ସଫା କରିବା ପାଇଁ, ନିଜ ପିନ୍ଧିଥିବା ଡ୍ରେସ୍ ସଫା କରିବା ପାଇଁ।
ହାତ ଧୋଇକି ଭାତ ଖାଇବା ପାଇଁ କହୁଛୁ। ତାପରେ ଲାଟ୍ରିନ୍ ଯାଇ ଆସିଲା ପରେ ତାଙ୍କୁ ହାତ ଧୋଇବୁ। ତାପରେ ଅନ୍ୟ କପଡ଼ା, ଅନ୍ୟ ସେ ନିଜେ ବ୍ୟବହାର କରୁଥିବା କପଡ଼ାକୁ ଅନ୍ୟ ଜଣେ ବ୍ୟବହାର କରିବେ ନାହିଁ ବୋଲି କହୁଛୁ।
କରୋନାକୁ ନ ଡରି ସଫାସୁତୁରା ରହିବା ସହ କାଶ ଛିଙ୍କଠାରୁ ଦୂରେଇ ରହିବା ପାଇଁ ଛାତ୍ରୀମାନେ ବୁଝାଇଛନ୍ତି। ତେବେ ଛାତ୍ରୀମାନେ ଆଦିବାସୀ ଭାଷାରେ ବୁଝାଇବା ପରେ ଲୋକେ ଭୂତାଣୁକୁ ନେଇ ସତର୍କ ହୋଇଥିବା କହିଛନ୍ତି ଆଦିବାସୀ ମହିଳା। ହରଡ଼ାପୁଟ ସରକାରୀ ବାଳିକା ବିଦ୍ୟାଳୟରେ 250 ଜଣ ଛାତ୍ରୀ ପଢ଼ୁଥିବା ବେଳେ ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବା ପାଇଁ ଏକ ଅଭିଯାନ ଆରମ୍ଭ କରିଛି ଏହି ସ୍କୁଲ।
ନାଇଁ ବାବୁ, ଆମେ ତ ଏଇଟା ଜାନୁ ନାହିଁ କେମିତି ପ୍ରକାର ଆଇଲା କେମିତି ନାହିଁ। ହଁ, ଆମେ ତ ଜାନୁ ନାହିଁ, ଶୁଣିଲାର ନାହିଁ। ତମେ ଏକା ଜାନାଇଲା ସିନି, ଶୁଣାଇଲା ସିନି। ଟୋକିମାନେ ପାଠ ପଢ଼ବା ଟୋକିମାନେ କହିଲାନି ଏମିତି ଏମିତି ସଫା ସୁତର ହୁଆ ଭଲରେ, କାହାର କପଡ଼ା ଲତା କାକେ ଛୁଆଁ ଛୁଇଁ କରା ନାହିଁ, ହାତ ଗୋଡ଼ ସବୁ ଧୁଆ ଧୁଇ ହୁଆ ବୋଲି କହିଦେଇନି।
ନିଶ୍ଚିତ ଭାବରେ ଯେଉଁ ଝିଅମାନେ ଆମର ବର୍ତ୍ତମାନ ଅଛନ୍ତି ଏଇଠି, ସେମାନେ ପ୍ରତ୍ୟେକ ଗାଁକୁ ଯାଇକି ସେମାନେ ତାଙ୍କ ଗାଁମାନଙ୍କରେ ତାଙ୍କ ଭାଷାରେ, ସେମାନଙ୍କର ଭାଷାରେ, ଲୋକମାନଙ୍କର ଭାଷାରେ ସଚେତନ କରାଉଛନ୍ତି, ଯଦ୍ୱାରା କି କରୋନାଟା ଯେତିକି ସ୍ପିଡ଼ରେ ବ୍ୟାପୁଛି ତାଠୁ ସ୍ପିଡ଼ରେ ଆମର ସଚେତନତା ଯଦି ହେଇପାରିବ, ତାହେଲେ ନିଶ୍ଚିତ ଭାବରେ କରୋନାର ଭୟଟା ଲୋକମାନଙ୍କ ପାଖରୁ ଦୂରେଇ ଯିବ।
ହରଡ଼ାପୁଟ ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠାକାର ଅଧିକାଂଶ ଯୁବକ ଦାଦନ ଶ୍ରମିକ ଭାବେ ରାଜ୍ୟ ତଥା ଦେଶ ବାହାରେ କାମ କରନ୍ତି।
ଗାଁଠୁ ସହର ସବୁଠି କରୋନା ଭୟ। ଆଉ ଏ ଭୟରୁ ଦୂରେଇବା ପାଇଁ ସରକାର ଅନେକ ସଚେତନ ବାର୍ତ୍ତା ଦେଉଥିଲା ବେଳେ ନିଜର ପାଠପଢ଼ା ସହ ବଳକା ସମୟକୁ ଗାଁରେ ସଚେତନ କରାଉଛନ୍ତି କୋରାପୁଟ ଜିଲ୍ଲା ହରଡ଼ାପୁଟର ବାଳିକା ବିଦ୍ୟାଳୟର ଛାତ୍ରୀମାନେ। ଛାତ୍ରୀଙ୍କର ଏଭଳି କାମକୁ ଅନେକ ପ୍ରଶଂସା କରୁଥିଲା ବେଳେ ଏହି ପ୍ରୟାସ ଅନ୍ୟଙ୍କ ପାଇଁ ପାଲଟିଛି ଏକ ଉଦାହରଣ। ହରଡ଼ାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।